ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 25 ତାରିଖ ରବିବାର, ଦିଲ୍ଲୀ ସ୍ୱରାଦା ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ମହିମାଦା 194 ବର୍ଷ, ସୌରସ୍ୱ ବୈଶାଖ ମାସ 12 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିବା 12 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ, ମେଷ ଲଗ୍ନ 1 ଦଣ୍ଡ 31 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, ତୁଳା ଲଗ୍ନ 2 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି କନ୍ୟା ଚନ୍ଦ୍ର ଅହରାତ୍ର, ହସ୍ତା ନକ୍ଷତ୍ର ରାତ୍ରି 11 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 6 ଘଣ୍ଟା 11 ମିନିଟ ଗତେ 9 ଘଣ୍ଟା 23 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 38 ମିନିଟ ଗତେ 9 ଘଣ୍ଟା 14 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6 ଘଣ୍ଟା 50 ମିନିଟ ଗତେ 7 ଘଣ୍ଟା 38 ମିନିଟ ମଧ୍ୟେ। ରାତ୍ରି 12 ଘଣ୍ଟା 26 ମିନିଟ ଗତେ 3 ଘଣ୍ଟା 38 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 5 ମିନିଟ ଗତେ 1 ଘଣ୍ଟା 13 ମିନିଟ ମଧ୍ୟେ। କାଳ ରାତ୍ରି ରାତ୍ରି 12 ଘଣ୍ଟା 2 ମିନିଟ ଗତେ 1 ଘଣ୍ଟା 36 ମିନିଟ ମଧ୍ୟେ। ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ ଠାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ବୃଷ ରାଶିର ଘାତ ନକ୍ଷତ୍ର, ମେଷ ରାଶିର ଘାତ ବାର। ଆଜିର ଘାତ ତିଥି ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଭଲରେ ଭଲରେ କଟିବ। ନୂତନ ପୋଷାକ ବ୍ୟବହାର କରିବେ। ଭଲ ନିଦ ହେବ। ପରିବାରରେ ସୁଖ ମିଳିବ। କର୍ମରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବୃଷ ରାଶି, ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖରେ ଭାଙ୍ଗି ପଡ଼ିବେ। କୌଣସି ଖବର ପାଇ ବ୍ୟତିବ୍ୟସ୍ତ ହୋଇ ପଡ଼ିଯିବେ। କିଛି କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ହତାଶ ଭାବ ଆସିବ। ଉଲ୍ଲୁକ ପକ୍ଷୀ ପରି ଜଳ ଜଳ ଚାହିଁଥିବେ, କିଛି ବି କହିପାରିବେ ନାହିଁ। ମିଥୁନ ରାଶି, ମାନସିକ ଅଶାନ୍ତି ରହିବ। ଅର୍ଥ ବ୍ୟୟ ହେବ। ମନ ମଧ୍ୟରେ ଅଜଣା ଭୟଜାତ ହେବ। ମୃଗଶିରା ଓ ଆରଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପକ୍ଷେ ବ୍ୟତିକ୍ରମ ଦେଖାଦେବ। କୌଣସି ସ୍ଥାନରୁ ଅର୍ଥ ମିଳିବ। କିଛି ବ୍ୟକ୍ତି ଆପଣଙ୍କର ପ୍ରଶଂସା କରିବେ। ମନରେ ଶାନ୍ତି ମିଳିବ। କର୍କଟ ରାଶି, ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ଶୀର୍ଷରେ ପହଞ୍ଚିବେ। କର୍ମ ଦକ୍ଷତାରେ ଖୁସି ହୋଇ ଉପରିସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସା ମିଳିବ। ଆପଣଙ୍କ କାର୍ଯ୍ୟକୁ ବହୁ ବ୍ୟକ୍ତି ଅନୁସରଣ କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି, ନବମ ରବି, ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କଠାରୁ ଦୂରେଇ ଯିବେ। ମାନସିକ ଚାପ ବଢ଼ିଯିବ। ଏକୁଟିଆ ରହିବାକୁ ଭଲ ପାଇବେ। ବନ୍ଧୁମାନଙ୍କଠାରୁ ସମାଲୋଚିତ ହୋଇ ଅପମାନିତ ମନେ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। କନ୍ୟା ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ଗୃହରେ ଶୁଭକର୍ମ ଓ ପୂଜା ପାଠରେ ଦାନ ଧର୍ମ କରିବେ। ଅଷ୍ଟମ ରବି ବନ୍ଧୁ ବିବାଦ ଓ ରାସ୍ତାରେ ଦୁର୍ଘଟଣା ଘଟାଇପାରେ। ମାନସିକ ଚାପ ଏତେ ବଢ଼ିଯିବ ଯେ ରାତ୍ରିରେ ନିଦ୍ରାହୀନତା ହେବ। ଅକ୍ଟୋପାସ ପରି ବିପଦ ମାଡ଼ି ବସିବ। ତୁଳା ରାଶି, ଦୁଶ୍ଚିନ୍ତା ବଢ଼ିଯିବ। ଅତିରିକ୍ତ ବ୍ୟୟ ହେବ। କ୍ଷୟକ୍ଷତିର ବହୁତ ସମ୍ଭାବନା ଅଛି। ପେଟ ରୋଗ ହୋଇ ମଳଦ୍ୱାର ଜନିତ ରୋଗ ସୃଷ୍ଟି ହେବ। ଅଜାଗା ଘା ଦେଖି ହୁଏ ନାହିଁ କିମ୍ବା ଦେଖାଇ ହୁଏ ନାହିଁ। ନିଜ କଷ୍ଟ ନିଜ ଭିତରେ ଚାପି ରଖିବେ। ବିଛା ରାଶି, ଉତ୍ତମ ଯୋଗଟିଏ। ଚାହୁଁଥିବା ଦିଗରୁ ଅର୍ଥ ଲାଭ ହେବ। ମନ ଖୁସି ରହିବ। ପରିବାରରେ ଆନନ୍ଦ ଖେଳିଯିବ। ନୂତନ ଅତିଥି ଆସିପାରନ୍ତି। ସ୍ୱାଦିଷ୍ଟ ଆହାର ପ୍ରସ୍ତୁତ ହେବ। ଆନନ୍ଦରେ ଦିନଟି ପରିବାର ସହିତ କଟିବ। ଧନୁ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଯଶସ୍ୱୀ ହେବେ। ଇଚ୍ଛା ପୂର୍ଣ୍ଣ ହେବ। ସୁନାମ ମିଳିବ। ପୂର୍ବରୁ କୌଣସି ବିବାଦ ଏବେ ଅପଦସ୍ଥ କରିପାରେ। ପରିବାର ମଧ୍ୟରେ ପିଲାମାନଙ୍କର ଶରୀର ଖରାପ ରହିବ। ଅର୍ଥ ବ୍ୟୟ ହୋଇପାରେ। ମକର ରାଶି, ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ପରିବାର ମଧ୍ୟରେ ଅଶାନ୍ତି ରହିବ। ଭୁଲ ବୁଝାମଣା ଯୋଗୁଁ କଳହ ହେବ। ମନକୁ ଶାନ୍ତ କରିବା ସକାଶେ କେଉଁଠି ନା କେଉଁଠି ପୂଜା ପାଠରେ ମନ ଦେବେ। ଧର୍ମାନୁଷ୍ଠାନକୁ ଆର୍ଥିକ ସାହାଯ୍ୟ କରି ସମାଲୋଚିତ ହେବେ। କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଶରୀରରେ ଆଘାତ ପ୍ରାପ୍ତ ହେବ। ମନ ବ୍ୟାକୁଳିତ ହେବ। ଶିରପୀଡ଼ା ଓ ପେଟ ଯନ୍ତ୍ରଣା ଭୋଗି ପାରନ୍ତି। ଏହା ମଧ୍ୟରେ କିଛି ଅର୍ଥ ପ୍ରାପ୍ତି ହେବ। ଭ୍ରମଣର ଯୋଗ ରହିଛି। ମୀନ ରାଶି, ଚକ୍ଷୁ ପୀଡ଼ା ହୋଇପାରେ। ଗୃହରେ କଳହ ହୋଇପାରେ। ଯେଉଁ ଲୋକ ଭଲ ପାଉଥିଲେ ସେମାନେ ଦୂରେଇ ଯିବେ। ଅପରାହ୍ନ ପରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନେ ଆପଣଙ୍କର ଆଜ୍ଞାବହ ହେବେ। ପାଠପଢ଼ାରେ ମନୋନିବେଶ କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।